ଅଜା ପଳେଇଲେ।
ଯାଉନଥିଲା, ଠେଲି ପେଲି ପଠେଇଲି, ତମେ ଯାଅ ଶୋଇବ ଟିକେ।
ସମସ୍ତେ ଲଗେଇଲା ଭଳିଆ ଫଟୋ ଉଠେଇ।
ହଁ, ଟିକେ ହାତରେ ରଖିଦିଅ ସମସ୍ତେ, ଟିକେ ହାତରେ ରଖିଦିଅ, ହାତରେ ରଖିଦିଅ। ହଁ, ସମସ୍ତେ ଟିକେ ହାତରେ ରଖିଦିଅ।
ମାମା। ବୋଉ, ତମେ ମାମା ସେପଟେ ପଳେଇ ଯାଅ।
ଆଇକି ଛାଡ଼ିଦିଅ, ଲଗେଇଦେବେ।
ଆଇ ଭାଉଜ।
ଆଇ ଭାଉଜ ଦି ଜଣ ଲଗେଇଦେବ।
ପଳାଇଲା, ହେଲେ ଆଇନି ବୋଲିକି ମୁଁ।
ନାଇଁ, ମୁଁ ଶୁଭୁନି କି ଅନ୍ଧାର ଦୃଷ୍ଟି ମୁଁ ଆଇପାରିନି।
ଆର ଦେଖ ଦେଖ ଦେଖ।
ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ମୋ ପୁତୁରାର ବ୍ରତଘରର ସେକେଣ୍ଡ ପାର୍ଟକୁ। ଏବେ ଆଜି ଅଛି ଗନ୍ଧସଣ ଅଛି। ଗନ୍ଧସଣକୁ 4ଟା ରାତିରେ ତାର ଯୋଗ ବାହାରିଥିଲା। ତାକୁ ଉଠେଇକି ଆମେ ରେଡ଼ି କରି ବ୍ରତ ବେଦୀରେ ଆଣିକି ଠିଆ ବସେଇଦେଲୁ। ବ୍ରତ ହେବ ଯେଉଁ ବେଦୀରେ, ସେ ବେଦୀରେ ବସିଲା ସିଏ। ଏବେ ତାକୁ ହଳଦୀ ଫଳଦୀ ଲଗେଇଦେଲୁ। ତା ପାଖରେ ମୋ ସାନ ପୁଅ ବି ଉଠି ପଡ଼ିଲା, ତାକୁ ବି ବସେଇଦେଲୁ, କାହିଁକିନା ବ୍ରତଘର ପିଲା ପାଖରେ ଆଉ ଗୋଟେ ଛୋଟ ପିଲା ବସିବାର। ତାକୁ ଉଠେଇ ଦେଇ ତାକୁ ବି ହଳଦୀ ଫଳଦୀ ଲଗେଇ ତାକୁ ବି ବନ୍ଦାପନା କରିଦେଲୁ। ତାପରେ ମୁଗ ଚୁରା ହେଲା। ଚାଲନ୍ତୁ ଆଗକୁ ଦେଖିବା। ଆଗକୁ ଅଛି ପଞ୍ଚୁଗ୍ରାସୀ, ପଇତା ସବୁ ଅଛି। ସେଇ ଭିତରେ ଦେଇ ମୁଁ ଆଜି ସମସ୍ତଙ୍କୁ ମୋର ଘର ଲୋକଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଭାଇ, ଭଉଣୀ, ମୁଁ ନିଜେ ଆଉ ମୋର ହଜବେଣ୍ଡ, ସମସ୍ତଙ୍କୁ ଆଜି ଭାଉଜ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଚାଲନ୍ତୁ ଦେଖିବା। ଏବେ ପଞ୍ଚୁଗ୍ରାସୀ ଷ୍ଟାର୍ଟ ହେଇଗଲା। ପଞ୍ଚୁଗ୍ରାସୀରେ ମୋ ପୁତୁରା ପାଖରେ 5 ଜଣ ବ୍ରାହ୍ମଣ ବସିଛନ୍ତି। ଭଣଜା, ଭାଇ ଏମିତି ସବୁ ହେଇକି ପୁତୁରା ସବୁ ବସିଛନ୍ତି। ଆଉ ପୁତୁରା ପାଖରେ ଯିଏ ବସିଛନ୍ତି ସେ ମୋ ହଜବେଣ୍ଡ। ଆଉ ମୋ ବଡ଼ ଭାଇନା ତାକୁ ଖୁଆଇବ, ମାମୁଁ ଖୁଆଇବ। 5ଟା ଗୁଣ୍ଡାରେ ପିଲା ଖାଇବ ଆଜି ଭାତ, ବଡ଼ ବଡ଼ ଗୁଣ୍ଡାରେ। ତାକୁ ବାନ୍ତି ଲାଗୁଛି, ତାକୁ କୁହାହେଉଛି ଧୀରେ ଧୀରେ ଖା। ଆଉ ସକାଳେ ବି କିଛି ଖାଇନି, ଖାଲି ପେଟରେ ଅଛି, ପୁଣି ବି ଦିନ ସାରା କିଛି ଖାଇବନି। ତାକୁ ଧୀରେ ଧୀରେ ଖାଏ, ତାକୁ ବାନ୍ତି ବାନ୍ତି ଲାଗୁଛି, ଧୀରେ ଧୀରେ ସେ ଚୋବେଇବାକୁ ତାକୁ କୁହାହେଉଛି। ଚାଲନ୍ତୁ ଦେଖିବା ଆଗକୁ କିଏ ଅଛନ୍ତି, ଦେଖେଇ ଚିହ୍ନେଇ ଦେବି ଆପଣଙ୍କୁ। ଆଉ ଚାଲନ୍ତୁ, ଏବେ ମୁଁ ବସିଛି, ମୋ ପାଖରେ ରିଲେଟିଭ୍ ମାନେ ବସିଛନ୍ତି। ମୋତେ ମୋ ନାନୀ ଟିକେ ଛୋଟ ଦାୟିତ୍ୱ ଦେଇଥିଲା, ତାର ଟିକେ ରିଲେଟିଭ୍ ମାନେ କିଏ କ'ଣ ଆସିବେ, କ'ଣ ଲେଖା ଲେଖି କରିବାକୁ ଦେଇଥିଲା। ହେଲେ ମୋ ପାଖରେ ମୋ ବଡ଼ ବାପାର ବଡ଼ ଝିଅ ବସିଛନ୍ତି, ବଡ଼ ନାନୀ। ଆଉ ଏପଟେ ସେପଟେ ବସିଛନ୍ତି ବଡ଼ ରିଲେଟିଭ୍। ଏପଟେ ଠିଆ ହେଇଛନ୍ତି ବଡ଼ ଭାଉଜ, ବଡ଼ ବାପାଙ୍କର ବୋହୂ। ଆଉ ଅଲଗା ରିଲେଟିଭ୍ ମାନେ ସବୁ ଯେ ଯାହା ସହିତ ଚିହ୍ନା ପରିଚୟ ସହିତ ତାଙ୍କେ ତାଙ୍କେ କଥାବାର୍ତ୍ତା ହେଉଛନ୍ତି। ଏଇଠି ମୋର ନାନୀ, ତା ସେ ପୁରା ବ୍ୟସ୍ତରେ ଅଛି, ତାକୁ ଟିକେ ଡାକିକି ହାଇ କରିଦେଲା। ଆଉ ନାନୀର ସାନ ପୁଅର ବ୍ରତ ଘର ଆଜି। ଏଇଠି ମୋ ପୁଅ ଆଉ ଇଏ ବଡ଼ ବାପାଙ୍କର ସାନ ବୋହୂ, ଭାଉଜ ଗୋଟେ। ଏଇଠି ପୁଣି ଦାଣ୍ଡରେ ବସିଛନ୍ତି ପିଇସି, ପିଇସିଙ୍କ ପୁଅ, ଯିଏ ଯାହାର ସହିତ କଥାବାର୍ତ୍ତା ଚାଲିଛି। କୁଣିଆ ମୈତ୍ର ଆସୁଛନ୍ତି, ପରିଚୟ ସମସ୍ତେ ଯିଏ ଯାହାର ହେଉଛନ୍ତି, ବସିଛନ୍ତି। ଆଗକୁ ଦେଖିବା ବ୍ରତଘର ପଇତା ପଡ଼ୁଛି। ପୁଣି ଏଠି ପଇତା ପାଇଁ ରେଡ଼ି ହେଇଗଲେ ସମସ୍ତେ। ବ୍ରାହ୍ମଣ ଆଉ ପିଲାର ଡାଡ଼ି ଠିଆ ହେଇଛନ୍ତି, ମାନେ ଆମ ଜୁଇଁ ଠିଆ ହେଇଛନ୍ତି। ମୋର ନନା ଆସିଲେ, ମୋର ବଡ଼ ଭାଇ, ମାମୁଁ ବ୍ରତ ପାଇଁ ବ୍ରତ ଘର କରିବେ ବୋଲି ମାମୁଁ ହେଲେ ତାକୁ କ'ଣ ଜାଲି ପିନ୍ଧା ହେଉଛି, ପଇତା ପଡ଼ିବ, ଆପଣଙ୍କୁ ଦେଖେଇବି, ଦେଖନ୍ତୁ। 5 ଜଣ ବ୍ରାହ୍ମଣଙ୍କୁ ବି ଡକା ହେଲା। ଯେତେ ଯାକ ବ୍ରାହ୍ମଣମାନେ ଆସିକି ଠିଆ ହେବେ, ସବୁ ପଇତାକୁ ଛୁଇଁକି 33 ଗୋଟି ଦେବତା ଦେବାଦେବୀଙ୍କୁ ଡକା ହେଇକି ପଇତା ପଡ଼େ। ଆଉ ଏଇ ଦିନଟା ବହୁତ ବଢ଼ିଆ ଲାଗେ ଦେଖିଲେ, ଏଇ ଦର୍ଶନ ଯେ କରି ବହୁତ ପୁଣ୍ୟ ବି ମିଳେ। ସବୁ ବ୍ରାହ୍ମଣମାନେ ହେଇକି ଠିଆ ହେଲେ, ଏବେ ପଇତା ପଡ଼ିବ, ଚାଲନ୍ତୁ ଦେଖିବା।
ତାପରେ ଷ୍ଟାର୍ଟ ହେଇଗଲା ଭୋଜି। ଭୋଜି ପରେ ତାପରେ ଆମର ବଡ଼ ଭିକ୍ଷା ଆରମ୍ଭ ହେବ। ଭୋଜି ଖିଆ ସରିଲା ପରେ ଏବେ ବଡ଼ ଭିକ୍ଷାର ଟାଇମ୍ ପଳେଇ ଆଇଲା। ବଡ଼ ଭିକ୍ଷାରେ ମାତା ଭିକ୍ଷାମ ଦେଇ କଲେ, ମାତା ମା ଦେଇ ସାରିଲା ପରେ ତାପରେ ସମସ୍ତେ ଦେବେ। ତାପରେ ପିତା ଭିକ୍ଷାମ ଦେଇ କଲା ପରେ ସମସ୍ତେ ପିତାର ଦେବେ। ହେଲେ ମୋ ମାଆର ଆଉ ତା ଡାଡ଼ିର ଦେଲା ବେଳକୁ ମୁଁ ଆଉ କିଛି ସୁଟିଂଟା କରିପାରିନି। ତାପରେ ଦେଖିବା ଆଗକୁ କ'ଣ ଅଛି। ସବୁ ଭିକ୍ଷା ଦେଲା ପରେ ରାତି ହେଇଗଲା। ତାପରେ ଆମ ଫଟୋ ସୁଟ୍ ବାଲା ପିଲା ଯିବ ରୋଷଣିରେ, ଗାଁ ଯେଉଁ ବର ରୋଷଣି ଯେଉଁ କହୁଛନ୍ତି ନା କ'ଣ, ରୋଷଣିରେ ବୁଲିବ। ତାପରେ ସମସ୍ତେ ଡ୍ୟାନ୍ସ କରିବେ। ଏଇଠି ମୋ ଭାଉଜ, ମୋ ହଜବେଣ୍ଡ, ମୋର ନାନୀର ଝିଆରୀ ପୁତୁରା ସବୁ ଠିଆ ହେଇଛନ୍ତି। ମୋର ଭଉଣୀ, ଜୁଇଁ, ସବୁ ଭାଇ ଭାଉଜ ସବୁ ଠିଆ ହେଇଛୁ, ଫଟୋ ଉଠଉଛୁ ସମସ୍ତେ। ଆମେ ପାଞ୍ଚ ଭାଇ ଭଉଣୀ ସମସ୍ତେ, 10 ଭାଇ, ପାଞ୍ଚ ଭଉଣୀ, ପାଞ୍ଚ ଭାଇ, ସମସ୍ତେ ଆମେ ଆଜି ଫଟୋ ଉଠେଇବୁ। ଆଉ ଦୁଇ ଭାଇ ଭଉଣୀ ଆସିନାହାନ୍ତି, ଭାଉଜ ବି ଦୁଇ ଜଣ ଆସିନାହାନ୍ତି। ପିଲାଙ୍କର ଏକ୍ଜାମ୍ ଥିଲା, ଏମିତି ହେଇକି ଆସିପାରିଲେନି। ଆମେ ଫଟୋ ଉଠେଇଲୁ। ତାପରେ ଆମର ଡ୍ୟାନ୍ସ ପାଇଁ ବୁଲିଲା ବେଳକୁ ଡ୍ୟାନ୍ସ କଲୁ। ବ୍ରତ ହେବା ପିଲା ବି ଲାଷ୍ଟକୁ ରହିପାରିଲାନି, ସିଏ ବି ଲାଷ୍ଟକୁ ଡ୍ୟାନ୍ସ କଲା। ଏନ୍ଜୟ କଲୁ। ପିଲାମାନେ ସବୁ ଧୂଳା ଉଡ଼େଇକି ଡ୍ୟାନ୍ସ କଲେ। ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ ଦେଖିବେ ଡ୍ୟାନ୍ସ।